3 ବର୍ଷ ହେବ ଲାଗି ରହିଥିବା ରୁଷ-ୟୁକ୍ରେନ ଯୁଦ୍ଧ ଏବେ ଆଉ ସାମାନ୍ୟ ସ୍ଥିତିରେ ନାହିଁ, ଖୁବ୍ ଭୟଙ୍କର ରୂପ ନେଇଛି। ଦୁହେଁ ଦୁହିଁଙ୍କୁ ଦେଖାଉଛନ୍ତି ନାଲି ଆଖି। ପୁଟିନ, ଜେଲେନ୍ସ୍କି ଆଉ କେହି କାହାକୁ ଛାଡ଼ିବା ସ୍ଥିତିରେ ନାହାନ୍ତି। 12 ଜୁଲାଇ ଶନିବାରରେ ୟୁକ୍ରେନର ଅନେକ ସହର ଉପରେ ଭୀଷଣ ବିମାନ ଆକ୍ରମଣ କରିଛି ରୁଷ। ଏହା ହେଉଛି ଚଳିତ ମାସର ଚତୁର୍ଥ ବଡ଼ ଆକ୍ରମଣ, ଯେଉଁଥିରେ ପାଖାପାଖି 600 ଡ୍ରୋନ୍ ଏବଂ 2 ଡଜନରୁ ଅଧିକ ମିସାଇଲ ମାଡ଼ କରାଯାଇଛି। ବିଶେଷ କରି ଏବେ ସୁଦ୍ଧା ଯୁଦ୍ଧରେ ସୁରକ୍ଷିତ ସ୍ଥାନ ମନେ କରାଯାଉଥିବା ପଶ୍ଚିମ ୟୁକ୍ରେନର ସହର ଲିଭଭ, ଲୁସ୍କସ୍କ ଏବଂ ଚେର୍ନିଭସ୍କିକୁ ଟାର୍ଗେଟ କରାଯାଇଥିଲା। ରଏଟର୍ସର ରିପୋର୍ଟ ମୁତାବକ, ୟୁକ୍ରେନର ଚେର୍ନିଭର୍ସି ସହରରେ ଏହି ଆକ୍ରମଣରେ ଦୁଇ ଜଣ ଲୋକଙ୍କ ଜୀବନ ଯାଇଛି, ଜଣେ 26 ବର୍ଷୀୟା ମହିଳା ଓ ଜଣେ 43 ବର୍ଷୀୟ ପୁରୁଷ। ଏହି ଅଞ୍ଚଳ ରୋମାନିଆର ସୀମାଠାରୁ ପାଖାପାଖି 40 କିଲୋମିଟର ଦୂରରେ ରହିଛି। ଏହି ହମଲା ଏମିତି ସମୟରେ ହୋଇଛି, ଯେତେବେଳେ ନିକଟରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ସେନା ସାହାଯ୍ୟ ଦେବାକୁ କହିଥିଲେ ଆଉ ପୁଟିନକୁ ଚେତାବନୀ ଦେଇଥିଲେ। ରିପୋର୍ଟ କହୁଛି, ଆକ୍ରମଣରେ 14 ଜଣ ଲୋକ ଆହତ ହୋଇଥିବା ବେଳେ ଅନେକ ଆବାସିକ ଓ ସରକାରୀ କୋଠା ବଡ଼ ଧରଣର କ୍ଷତିଗ୍ରସ୍ତ ହୋଇଛି। ସହରରେ ଅନେକ ସ୍ଥାନରେ ନିଆଁ ଲାଗିବା ସହ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଏହି ହମଲାରେ ଲିଭଭ ସହରର 46ଟି ଆବାସିକ ବିଲ୍ଡିଂ, ଏକ ୟୁନିଭର୍ସିଟି, କୋର୍ଟ ଏବଂ 20ରୁ ଅଧିକ ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଧ୍ୱଂସସ୍ତୂପ ପାଲଟିଛି। ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ମନିଟରିଂ ମିଶନ ନିକଟରେ ଏକ ରିପୋର୍ଟ ଦେଇଥିଲା, ଯେଉଁଥିରେ ଜୁନ୍ 2024ରେ ଗତ 3 ବର୍ଷ ମଧ୍ୟରେ ସବୁଠୁ ଅଧିକ ସାଧାରଣ ନାଗରିକଙ୍କର ଜୀବନ ଯାଇଥିବା କୁହାଯାଇଥିଲା। ଏଥିରେ 232 ଜଣ ଲୋକଙ୍କ ଜୀବନ ଯାଇଛି, 1343 ଜଣ ଲୋକ ଆହତ ହୋଇଛନ୍ତି। ଏହି ସଂଖ୍ୟା ଦର୍ଶାଉଛି ଯେ ଯୁଦ୍ଧ ଏବେ ଆହୁରି ଅଧିକ ସଙ୍ଗୀନ ରୂପ ନେଉଛି। ୟୁକ୍ରେନର ପଶ୍ଚିମୀ ଅଞ୍ଚଳ, ଯାହା ଏବେ ସୁଦ୍ଧା ଅପେକ୍ଷାକୃତ ସୁରକ୍ଷିତ ମନେ କରାଯାଉଥିଲା, ଏବେ ରୁଷର ଟାର୍ଗେଟରେ। ଏହା କେବଳ ୟୁକ୍ରେନର ସୀମା ନୁହେଁ, ବରଂ ରୋମାନିଆ ଓ ପୋଲାଣ୍ଡ ଭଳି ୟୁରୋପୀୟ ଦେଶର ଚିନ୍ତା ବି ବଢ଼ାଇଛି। ରୁଷର ଏହି ଆକ୍ରମଣରେ ୟୁକ୍ରେନର ବାୟୁସେନା ବଡ଼ ଧ୍ୱଂସକୁ ଏଡ଼ାଇବାକୁ ଚେଷ୍ଟା କରିଥିଲା। ସେ ଦାବି କରିଥିଲା ଯେ 25ଟି ମିସାଇଲକୁ ମାରି ଖସାଇ ଦିଆଯାଇଛି, 319ଟି ଡ୍ରୋନକୁ ଧ୍ୱଂସ କରିଦିଆଯାଇଛି ଏବଂ 258ଟି ଡ୍ରୋନକୁ ଇଲେକ୍ଟ୍ରୋନିକ୍ ଫାୟାର ମାଧ୍ୟମରେ ଜାମ୍ କରିଦିଆଯାଇଛି। ହେଲେ ଏହା ସତ୍ତ୍ୱେ ଏହି ହମଲାରେ ବଡ଼ କ୍ଷତି ହୋଇଛି ଏବଂ ପୁରା ଦେଶରେ ଭୟର ମାହୋଲ ସୃଷ୍ଟି ହୋଇଛି। Bureau report, Prameya News 7 Digital.